ଟିକେ ଉଷୁମ ହେଇସାରିଲା।
ବାଦାମ ପତୁଆ କରିବା ପାଇଁ ଆବଶ୍ୟକ ସାମଗ୍ରୀ: ଭଜା ବାଦାମ, ଅଦା ରସୁଣ ବଟା, ଜିରା ସୋରିଷ ବଟା, ଆଉ କିଛି ଆଳୁ, ଆଉ କିଛି କଞ୍ଚା ଲଙ୍କା, କିଛି ପିଆଜ, କିଛି ଟମାଟର ନେବା। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇବା ଆବଶ୍ୟକ ହିସାବରେ। ତେଲ ଗରମ ହେଇସାରିଲା ପରେ ଜିରା ନେବା। କଟା ହେଇକି ରହିଥିବା କଞ୍ଚା ଲଙ୍କା ପକାଇଦେବା। କଟା ହେଇକି ରହିଥିବା ପିଆଜକୁ ପକାଇଦେବା। ବଟା ହେଇକି ରହିଥିବା ଅଦା ରସୁଣ ଲଙ୍କା ପକାଇଦେବା। ରାଗ ପାଇଁ କିଛି ଲଙ୍କାଗୁଣ୍ଡ ପକାଇଦେବା ଅଳ୍ପ।
ହଳଦୀ, ଲୁଣ ଯାହା।
ତାପରେ ହଳଦୀ ନେଇଯିବା। କଟା ହେଇକି ରହିଥିବା ଟମାଟୋ ନେବା।
ଆଉ ଟିକେ।
ସ୍ୱାଦ ହିସାବରେ ଟିକେ ଲୁଣ ପକାଇବା। ଧନିଆ ମସଲା କିଛି ନେଇଯିବା ଅଳ୍ପ ସା। ବଟା ହେଇକି ଥିବା ସୋରିଷ ଜିରା ପେଷ୍ଟ ପକାଇଦେବା। କିଛି ପାଣି ବି ଦେଇଦେବା।
ଫଟୋ ଉଠାଉଥିଲେ।
ଗୋଟେ କଟା ହେଇଥିବା ଆଳୁକୁ ପକାଇଦେବା। କିଛି ପାଣି ନେଇଯିବା ସିଝିବା ପାଇଁ। ଆଳୁ ଲୋ ପ୍ରେସରରେ କିଛି ସମୟ ସିଝେଇ ନେବା, ଧୀର ଆଞ୍ଚ କରି।
ଫାଷ୍ଟଟା ତାପରେ।
ଏବେ ଆକୁ ଢାଙ୍କିଦେବା ସିଝିବା ପାଇଁ। ଆଳୁ ବର୍ତ୍ତମାନ ଦରସିଝା ହେଇଯାଇଛି। ଏବେ ବଟା ହେଇଥିବା ବାଦାମକୁ ପକାଇଦେବା, ଭଜା ବାଦାମ। ଭଲକିନା ମିକ୍ସ କରିନେବା।
ସିଝିବା ପାଇଁ ଆଉ ଟିକେ ପାଣି ଦେଇଦେବା ଅଳ୍ପ। ଏବେ କିଛି ସମୟ ପାଇଁ ଢାଙ୍କିଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ବାଦାମ ଆଳୁ ପତୁଆ। ଇଏ ପୁରା ଖାଇବା ପାଇଁ ଏବେ ରେଡ଼ି। ଭାତ ସାଙ୍ଗରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ ଆଉ ପଖାଳ ସାଙ୍ଗରେ ବି ଖାଇପାରିବେ। ଏ ସବୁଥିରେ ଖାଇପାରିବେ।